Hey everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ମୁଇଁ ଆଜି ଆସିଛି ଆମ ଭବାନୀପାଟଣା ନକଟିଗୁଡ଼ାର ଯେନ୍ଟାକି ହେଉଛି ଆଜି କଲଶ ଯାତ୍ରା। ଆଉ ତା ସାଙ୍ଗେ ଆପଣମାନକେ ଦେଖାବି ଆମ ମାଣିକେଶ୍ୱରୀ ମନ୍ଦିରରେ ଯେନ୍ଟାକି ଘଣ୍ଟ ଦଳ ପ୍ରାକ୍ଟିସ୍ ଚାଲିଛେ। ଫାର୍ଷ୍ଟ ଷ୍ଟାର୍ଟିଂରେ ଦେଖାବି ଘଣ୍ଟ ଦଳ ମାନେ ପ୍ରାକ୍ଟିସ୍ କରବାରଟା, ଆଉ ତାରପରେ ଯିମା କଲଶ ଯାତ୍ରା ଦେଖି। ଚାଲନ୍ ଫ୍ରେଣ୍ଡ ମାନେ। ଯେନ୍ଟାକି ଫ୍ରେଣ୍ଡ ମାନେ ଛତର ବେଲକେ ଘଣ୍ଟ ବଜା ଯାଏସି, ସେଟା ଆକ୍ଚୁଆଲି ପ୍ରାକ୍ଟିସ୍ ଚାଲସି। ଛତର ହେବାକେ ଯେ 10-15 ଦିନ ଥିସି ଆରୁ। ଆଉ ଦେଖନ୍, ଇଆଡ଼େ ଏନ୍ତା ତ ଆସିଛେ ଏକା, ଆପଣମାନକେ ମାନେ ଦେଖେଇ ଦଉଛେଁ, ପ୍ରାକ୍ଟିସ୍ ଚାଲିଛେ। ଏଇଟା ହଉଛି ରାସ୍ତାରେ ପ୍ରାକ୍ଟିସ୍ କରୁଛନ୍। ଆଉ ମାଣିକେଶ୍ୱରୀ ମନ୍ଦିରରେ ବହୁତ ଭିଡ଼ ଅଛନ୍, ସେନକା ମୁଇଁ ମାଣିକେଶ୍ୱରୀ ମନ୍ଦିରକେ ନେଇ ଯାଇନା। ଆପଣମାନେ ତ ଦେଖିଲେ ଫ୍ରେଣ୍ଡ ମାନେ ଘଣ୍ଟ ଦଳ ପ୍ରାକ୍ଟିସ୍ କରବାରଟା। ଏବେ ଆପଣମାନକେ ଦେଖଉଛେଁ ଯେନ୍ଟାକି ଆମର ନକଟିଗୁଡ଼ା ଭବାନୀପାଟଣାର କଳସ ଯାତ୍ରା।
ଆଉ ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ ଆମ ଭବାନୀପାଟଣା ନକଟିଗୁଡ଼ାର କଳସ ଯାତ୍ରା, ଯେନ୍ଟାକି ମାନେ ବହୁତ ସୁନ୍ଦର ଭାବରେ ମାନେ କରାଯାଇସି। ଆଉ କାଲକେ ହେଉଛି ମହାଲୟ, ଯେନ୍ଟାକି ନକଟିଗୁଡ଼ା ଦୁର୍ଗା ପୂଜା 9 ଦିନ ଯାଏ ମାନେ ବସି। ଆଉ ଆପଣମାନକେ ଇ ବର୍ଷ ଦୁର୍ଗା ମେଢ଼ଟା କେନ୍ତା ହିସାବେ ମାନେ ସଜେଇଛନ୍, ଆପଣମାନକେ ଦେଖାବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ମୋ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକେ ପ୍ରେସ୍ କରିନେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବା। ଆଉ ଫ୍ରେଣ୍ଡ ମାନେ, ମୁଇଁ ରଖୁଛେଁ, ବାଏ, ଗୁଡ଼୍ ନାଇଟ୍। ଆଉ କାଲକେ ଆପଣମାନକେ ଦେଖାବି ଆମ ନକଟିଗୁଡ଼ାର ଦୁର୍ଗା ମେଢ଼ ବା ଦୁର୍ଗା ପୂଜା କେନ୍ତା ହିସାବରେ ମାନେ ହଉଛେ ଆଉ କେତେ ଭିଡ଼ ଭାଡ଼ା ଅଛନ୍।